ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଆଜି ହେଉଛି ଗୁରୁବାର। ଆଜି ମୁଁ ଆପଣମାନଙ୍କୁ ଭେଜ୍ର ଗୋଟେ ଆଇଟମ୍ ଦେଖେଇବି। ଆଉ ମୁଁ ଆଜି ଛୁଇଁ, ସଜନା ଛୁଇଁର ଗୋଟେ କରି କରିବି। ଦେଖନ୍ତୁ, ମୁଁ ଏଠି ସଜନା ଛୁଇଁ ଆଳୁ ଭଲସେ ଭାଜି ଦେଇଛି ଆଉ ମୁଁ ସେଥିରେ ବାଇଗଣ, ଜହ୍ନି ବି କିଛି ପକାଇଛି ଆଉ ବଡ଼ି ସାହାଯ୍ୟରେ ମୁଁ ଆପଣଙ୍କୁ କରିଟା ପ୍ରସ୍ତୁତ କରିବି। ଏବେ ମୁଁ କଡ଼େଇ ବସେଇକି ଫାଷ୍ଟ ଭାଜିଦେବି ସଜନା ଛୁଇଁ ଆଉ ଆଳୁ। ଏବେ ମୁଁ ସୋରିଷ ତେଲ ନେଲି। ସଜନା ଛୁଇଁ ଆଳୁକୁ ଆମେ ଭଲସେ ଫ୍ରାଏ କରିବା। ସୋରିଷ ବେସର ସାହାଯ୍ୟରେ ମୁଁ କରିବି। ଏବେ ମୁଁ ଫ୍ରାଏ କରିସାରିଲିଣି। ଏବେ ଆମେ କରି କରିବା ପାଇଁକି ତେଲ ପକାଇଲି ଆଉ ସୋରିଷ ବେସରକୁ ଆମେ ଏବେ ତେଲରେ ପକାଇବା ଆଉ ମସଲାକୁ ଆମେ ଧୀରେ ଧୀରେ କଷିବା। ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବା। ହଳଦୀ ପାଉଡ଼ର ପକାଇକି ଆମେ ମସଲାକୁ ଭଲସେ କଷିବା। କାଟିକି ରଖିଥିବା, ଭାଜିକି ରଖିଥିବା ଆଳୁକୁ ଆମେ ପକାଇଲେ। ଗୋଟେ ଟମାଟୋ ପକାଇବା। ମସଲାକୁ ଆମେ 10ରୁ 15 ମିନିଟ୍ ଭଲସେ କଷିବା। ଅଳ୍ପ ପାଣି ଦେଇକି ଆମେ ମସଲାକୁ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମସଲା ଭଲସେ କଷି ହେଇଗଲାଣି। ମୁଁ ସେଥିରେ ପାଣି ଦେଇଦେଇଛି। ଏପଟେ ବଡ଼ି ବି ଭାଜି ଦେଇଥିଲି। ବଡ଼ିକୁ ଆମେ ପକାଇଦେବା ଆଉ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଟିକେ ସିଝି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ସଜନା ଛୁଇଁକୁ ପକାଇଲି। ସଜନା ଛୁଇଁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏବେ ମୁଁ କାଟିକି ରଖିଥିବା ଜହ୍ନି ଆଉ ବାଇଗଣକୁ ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣକୁ ଆମେ କିଛି ସମୟ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ, ଛୁଇଁ, ଆଳୁ ମୋର ଭଲସେ ସିଝିଗଲାଣି। ଏବେ ମୋର କରି ପ୍ରସ୍ତୁତ ହେଇଗଲାଣି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.